Please subscribe our channel The Kalinga Samachar. ପୁଣି ଦେଖାଦେଲା ପ୍ରଭାବଶାଳୀ ଓ ଶାସକ ଦଳ ନେତାଙ୍କ ଯୌନ ବ୍ୟଭିଚାରର ଦୁଷ୍କର୍ମ ଘଟଣା। ବନ୍ଧମୁଣ୍ଡା ଘରୋଇ ଜ୍ଞାନୋଦୟ ମାଧ୍ୟମିକ ସ୍କୁଲର ମାଲିକ ତଥା ବିଜେଡିର ଆଗଧାଡ଼ିର ନେତା ବିଭୂତି ଗୁପ୍ତାଙ୍କର ଖୋଲିଲା ଗୁମର। ଖବର ମୁତାବକ, ବନ୍ଧମୁଣ୍ଡା ଅଞ୍ଚଳରେ ରେଳବାଇର ଗୁଡ଼ାଏ ଜମି ଜବରଦଖଲ କରି ଜ୍ଞାନୋଦୟ ନାମକ ଏକ ମାଧ୍ୟମିକ ଘରୋଇ ସ୍କୁଲ ପ୍ରତିଷ୍ଠା କରିଥିବା ବିଭୂତି ଗୁପ୍ତା ଗତ ଡିସେମ୍ବର ମାସରେ ଜଣେ ଗରିବ ଛାତ୍ରର ଦରମା ଛାଡ଼ କରିବା କଥା କହି ସମ୍ପୃକ୍ତ ଛାତ୍ରର ଭଉଣୀଙ୍କୁ ସ୍କୁଲକୁ ଡକାଇଥିଲେ। ତେବେ ସ୍କୁଲ ସେଦିନ ଛୁଟି ଥିବାରୁ ନିରଳା ସମୟର ସୁଯୋଗ ନେଇ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ଘଟଣା ପ୍ରଘଟ କଲେ ତାଙ୍କୁ ତଥା ତାଙ୍କ ପରିବାରକୁ ଶେଷ କରିଦେବାକୁ ଧମକ ଦେଇଥିଲେ। ଏହାସହ ପରବର୍ତ୍ତୀ ସମୟରେ ବିଭୂତି ସମ୍ପୃକ୍ତ ପୀଡ଼ିତାଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଓ ବାର୍ତ୍ତା ପଠାଇବା ସହିତ ସମ୍ପର୍କ ରଖିବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରିବାରୁ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ପୀଡ଼ିତା ବାଧ୍ୟ ହୋଇ ରାଉରକେଲା ଏସ୍ପି ଶ୍ରୀ କେ ଶିବା ସୁବ୍ରମଣୀଙ୍କୁ ଲିଖିତ ଭାବେ ଜଣାଇ ମହିଳା କଂଗ୍ରେସ ନେତ୍ରୀ ତଥା ପିସିସି ସଭ୍ୟା ଶ୍ରୀ ପ୍ରଭାତୀ ମିଶ୍ରଙ୍କ ସହଯୋଗରେ ଏସ୍ପିଙ୍କୁ ଦେଖା କରାଇବା ପରେ ତାଙ୍କ ମନୋବଳ ଦୃଢ଼ ହୋଇଥିଲା।
ବାଳକର ସ୍କୁଲ ଫି ଛାଡ଼ କରିବା ପାଇଁ ତାର ଭଉଣୀକୁ ଡାକି ଶିକ୍ଷାନୁଷ୍ଠାନ ଭିତରେ ଯେଭଳିଆ ରେପ୍ କଲେ, ସେ ବିଷୟକୁ ନେଇ ଆମେ ଏସ୍ପି ମହୋଦୟଙ୍କୁ ଜଣାଇଥିଲୁ। ଆଜି ଏସ୍ପି ମହୋଦୟ ଏବଂ ଏଣ୍ଟାୟାର ରାଉରକେଲା ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ସେ ଝିଅ ସାହସ ଜୁଟେଇକି ଆଜି ଏସ୍ପିଙ୍କ ପାଖରେ ପହଞ୍ଚି ତାକୁ ବି ଆମେ ଆଜି ଧନ୍ୟବାଦ ଦେଉଛୁ। ଆମର ନିବେଦନ, ସେ ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ଏସ୍ପି ମହୋଦୟଙ୍କୁ ନିବେଦନ, ତଦନ୍ତ ପ୍ରକ୍ରିୟା ଆହୁରି ତୀବ୍ର କରନ୍ତୁ, ଆହୁରି ଅନେକ ତଥ୍ୟ ଆଗକୁ ଆସିପାରେ।
ତାଙ୍କର ମାଇଁ ତାଙ୍କ ବିରୋଧରେ ଅଛନ୍ତି।
ବିରୋଧ ନୁହଁ, ଯେହେତୁ ଗୋଟେ ଗରିବ ପରିବାରର ଏ ବ୍ୟକ୍ତି ଜଣଙ୍କ ହେଉଛି ଶାସକ ଦଳର ଜଣେ ପ୍ରତିପତ୍ତିଶାଳୀ ନେତା, ତେଣୁ ପଇସା ବାଲା, ସେ କଥାଟାକୁ ଦବେଇ ଦେବେ, ଏମାନଙ୍କୁ ହଇରାଣ କରିବେ। ସେମାନେ ଯେହେତୁ ଗରିବ ପରିବାରର, ତା ମା ଡରି ଯାଇଛି, ଯାହାଫଳରେ ସେ କହିବା କଥା ଯଦି କିଛି ଆମକୁ କିଛି ହଇରାଣ କରିବେ, ଜୀବନରେ ମାରିଦେବେ, ଏସବୁ ଜିନିଷ ଯଦି ଆସିବ ତାହେଲେ ଆମର ଦରକାର ନାହିଁ। ମୋର ଭୂମିକା ରହିଲା, ମୁଁ ମାଆଙ୍କୁ କହିଲି, ଯେହେତୁ ଝିଅକୁ 19 ବର୍ଷ ହେଲାଣି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ମା ହିସାବରେ ଆପଣ ଏଇଟାକୁ ଘୋଡ଼େଇବା କଥା ନୁହଁ, ଆପଣ ଝିଅକୁ ସାଥ ଦିଅନ୍ତୁ। ଆଉ ଯଦି ସାଥ ନ ଦେଉଛନ୍ତି, ଯେହେତୁ 19 ଇୟର୍ସ ହେଲାଣି ଝିଅକୁ, ସେ ତାର ନିଜସ୍ୱ ମତ ବି ରଖିବ। ଝିଅକୁ ବି ମୁଁ ପଚାରିଥିଲି, ତ ବାପା ମା ତ ସମର୍ଥନ କରୁନାହାନ୍ତି ଏ ଜିନିଷ ପ୍ରତି, ତୁ କ'ଣ ଇନ୍ ଫ୍ୟୁଚର୍ ତୋତେ ଆଶ୍ରମ ଫାଶ୍ରମ ରହିବାକୁ ପଡ଼ିବ, ମୁଁ ତୋତେ ସହଯୋଗ କରିବି। ସେ ଝିଅ ସବୁ ପ୍ରକାର ଏତେ ସାହସୀ ଝିଅ, ତାକୁ ଧନ୍ୟବାଦ ଦେବି। ସେ ମୋତେ ପୁରା ପ୍ରତିଶ୍ରୁତି ଦେଇଥିଲା, ମୋତେ ଯାହା ବି ହଉ ମ୍ୟାଡ଼ାମ୍, ମୋତେ ନ୍ୟାୟ ଦରକାର।
ଯେଉଁ ସ୍କୁଲରେ ଘଟଣା ଘଟିଛି ସେ ସ୍କୁଲ?
ଦେଖନ୍ତୁ, ସେ ସ୍କୁଲ ତ ଗୋଟିଏ ଶିକ୍ଷା ମନ୍ଦିର। ପ୍ରଥମେ ଆମେ ଗୋଟେ ଶିକ୍ଷା ମନ୍ଦିର, ଶିକ୍ଷା ଅନୁଷ୍ଠାନ ଗୋଟେ ଶିକ୍ଷା ମନ୍ଦିର, ସେଥିରେ ମିନିମମ୍ ବହୁତ ପିଲା ପାଠ ପଢ଼ୁଛନ୍ତି। ତାଙ୍କ ଭବିଷ୍ୟତ ସାଙ୍ଗେ ମୁଁ ଖେଳ ଖେଳିବାକୁ ଚାହୁଁନି, କିନ୍ତୁ କହିବି ଏଇ ଯେଉଁ ଶିକ୍ଷାନୁଷ୍ଠାନ ଭିତରେ ଏଭଳିଆ ବ୍ୟଭିଚାର କାମ, ଜଘନ୍ୟ ଅପରାଧ କାମ ଯଦି ହେଉଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଯେହେତୁ ଗୋଟେ ରେଲୱେ ଜାଗାରେ, ଅନଅଥରାଇଜ୍ ଜାଗାରେ ସେ ସ୍କୁଲ ଗୋଟେ ଢାବା ଭଳିଆ ସେ ତିଆରି ହେଇଛି। ମୁଁ ଯାଇଥିଲି ସେ ସ୍କୁଲକୁ, ବିଦ୍ୟାଳୟଟି ଗୋଟିଏ ଢାବା ଭଳିଆ ହେଇଛି, ତାର ପରିବେଶ ସେମିତି ଭଲ ନାହିଁ। ତେଣୁ ସେ ଅନୁଯାୟୀ ପ୍ରଶାସନର କାମ ସେ ଠିକ୍ ଅଛି କି ଭୁଲ ଅଛି, ସେ ଜାଗା ବିଷୟରେ ଏବଂ ସେ ଲୋକ ବିଷୟରେ, ସେ ଅନୁଷ୍ଠାନ ବିଷୟରେ, ଗୋଟେ ବିଦ୍ୟାଳୟ କରିବାକୁ ଗଲେ ପରିବେଶ କ'ଣ ଦରକାର, ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର, ସେ ବିଷୟରେ ସେମାନଙ୍କର ଦାୟିତ୍ୱ ରହିବ ତଦନ୍ତ କରିବା ପାଇଁ।
ଯଦି ଆପଣ ସ୍କୁଲର କିଛି କହିବେ କି? ସ୍କୁଲ ସେ ଚାଲିବ ଏବେ ନା ବନ୍ଦ କରିବେ?
ନାଇଁ, ଶୁଣନ୍ତୁ, ଗୋଟେ ଶିକ୍ଷାନୁଷ୍ଠାନ ଯେତେବେଳେ ଚାଲିଛି, ସେଟା ଗୋଟେ ଟ୍ରଷ୍ଟ ନିଶ୍ଚିତ ରେଜିଷ୍ଟ୍ରେସନ ହେଇଥିବ, ଯଦି ବା ସେ ବ୍ୟକ୍ତି ମେନ୍ ତାର ସେକ୍ରେଟାରୀ, କିନ୍ତୁ ଅନ୍ୟମାନେ ତ ଥିବେ ନା, ତ ବନ୍ଦ କାହିଁକି ହେବ? କିନ୍ତୁ ଆମର ଅନୁରୋଧ, ଯଦି ଏଭଳିଆ ଜଘନ୍ୟ ଅପରାଧ କରାଯାଉଛି ତା ଭିତରେ, ୟା ସାଙ୍ଗରେ ହେଇଥାଇପାରେ, ଅନ୍ୟମାନଙ୍କ ସାଙ୍ଗରେ ହେଇଥାଇପାରେ, ଅଥବା ଡରରେ ନ ଆସି ପାରୁଥାନ୍ତି, ତେଣୁ ଏଗୁଡ଼ା ସବୁ ବନ୍ଦ କରାଯାଉ। ଶୁଣନ୍ତୁ, ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଥିରେ ଅଛି।
ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ବି ଯେତେବେଳେ ଯେଉଁ ଚମ୍ପତିରାୟ କେସ୍ ହଉ, ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରୁ, ଆଗାମୀ ଦିନରେ ମଧ୍ୟ କରିବୁ। ଯଦି ମହିଳାମାନଙ୍କ ଉପରେ କିଛି ଅଘଟଣ ଆସେ, ଆଞ୍ଚ ଆସେ, ନିସ୍ୱାର୍ଥପର ଭାବରେ ଆମେ ନିଶ୍ଚିନ୍ତ ମହିଳା କଂଗ୍ରେସ ସାହାଯ୍ୟ କରିବୁ।
ଯେହେତୁ ପ୍ରାକ୍ତନ ବିଧାୟକ ବୀରମିତ୍ରପୁର। ଦେଖନ୍ତୁ, ଧର୍ଷଣକାରୀ ବ୍ୟକ୍ତି ଯିଏ ଅଛନ୍ତି, ଶାସକ ଦଳର ଦୃଢ଼ ସମର୍ଥକ ଏବଂ ବରିଷ୍ଠ ଯେଉଁ ନେତା ଅଛନ୍ତି ଏଠାକାର, ତାର ସହଯୋଗୀ ଏବଂ ସେ ଥିଲାବାଲା ଏବଂ ସେ ଯେଉଁ ଭଳିଆ ଜଘନ୍ୟ କାର୍ଯ୍ୟ କରିଛନ୍ତି, ତା ପାଇଁକି 22 ତାରିଖରୁ ଆମର 27 ତାରିଖ ତକ, କାଲି ଅଡ଼ିଓ ଭିଡ଼ିଓ ହେଲା ଝିଅର, ତା ଆଗ ଦିନ ମେଡ଼ିକାଲ ମାନେ ଡାକ୍ତରୀ ମାଇନା ହେଲା, 164 ହେଲା, ତା ଆଗ ଦିନ ଏସ୍ପି ପାଖରେ 161 ହେଲା, ଥାନାରେ 161 ହେଲା। ମୂଳରୁ ଶେଷ ତକ ଆମର ମିଶ୍ର ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ। ସେ ପୁରା କେସ୍ ଟେକା ପଡ଼ିଛି। ଯେହେତୁ କାଲି ସରିଲା, ଆଜି ଆମେ ପ୍ରେସ୍ ମିଟ୍ କରୁଛୁ। ଆହୁରି ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ଆହୁରି 4 ମାସ ବାକି ଅଛି ଦେବା ଲାଗି, ଫାଇନାଲ୍ ଚାର୍ଜସିଟ୍ ନ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଝିଅକୁ ସୁରକ୍ଷା ଦିଆଯାଉ। ଯେହେତୁ କେତେବେଳେ କ'ଣ ହେବ ଆମେ କହିପାରିବାନି। ଝିଅକୁ ଇମିଡ଼ିଏଟଲି ସୁରକ୍ଷା ଦିଆଯାଉ ଏବଂ ତଦନ୍ତ ଆହୁରି ମାନେ ଶାଣିତ କରାଯାଉ, ଯାହାଦ୍ୱାରା ଅନେକ ତଥ୍ୟଟା ଅଛି। ଆଗ ବିଗତ ଦିନରେ ଅନେକ ଘଟଣାଟା ଅଘଟଣା ମାନେ ହେଇଛି ବୋଲି ଯାହା ଆମେ ଶୁଣୁଛୁ, ତାକୁ ସେ ପର୍ଦ୍ଦାଫାଶ ହଉ। ତୃତୀୟ ଜିନିଷ ହେଲା, ରେଲୱେ ଜମି ଉପରେ ସେ ଯେଉଁ ସ୍କୁଲ କରିଛି, କିଏ ପରମିସନ୍ ଦେଲା, କେମିତି କଲା, କ'ଣ କଲା, ତା ଉପରେ ତଦନ୍ତ କରାଯାଉ। ଆଉ ଏମାନେ ଯେଉଁ ଭଳିଆ ଭାବରେ ତାଙ୍କ ପ୍ରଭାବ ବିସ୍ତାର କରିକି ଗୋଟେ ଚାପ ସୃଷ୍ଟି କରିବା ଚେଷ୍ଟା କରୁଥିଲେ, ସେଇଟା ବିଲକୁଲ ହେବା କଥା ନା। ଝିଅକୁ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉ, ଏ ଆମର ଦାବି।
ରେଲୱେ ଜମି ପାଇଁ ଆପଣ ତିଆରି ହେଇଛି, ଏଇଟା ବହୁତ ଆଗରେ ତିଆରି ହେଇଥିଲା, ଯେତେବେଳେ କଂଗ୍ରେସ କ'ଣ ପାଇଁ ସେଟା କିଛି କହିବେ?
ଏଇଟା ଯେତେବେଳେ ଘଟଣାଟା ହୁଏ ସେତେବେଳେ ଜଣାପଡ଼େ, ନହେଲେ ସମସ୍ତଙ୍କୁ ଜାଣିବାର ଅବକାଶ ନାହିଁ। ଯେତେବେଳେ ଘଟଣା ହୁଏ ସେତେବେଳେ ଜଣାଯାଏ ଯେ କେଉଁ ଜାଗାରେ କାହା କ'ଣ ଅଛି କ'ଣ ନାହିଁ। ସବୁ ଜାଗା ସବୁ ଜିନିଷଟା ଜାଣିବା ଲାଗି ଅବକାଶ ଆମର ବିଲକୁଲ ନାହିଁ। ଆମେ ବିଗତ ଦିନରେ ବି ଆୱାଜ ଉଠେଇଛୁ ଏବଂ ବର୍ତ୍ତମାନ ବି ଆମେ ଫେର ଦାବି କରୁଛୁ, ଗୋଟି ଧାରରେ ଯେଉଁ 6 ଜଣ ଯାଇକି କ୍ରସରରେ ଯେଉଁ ରେପ୍ କରିଛନ୍ତି, ଚୋରି କରିବା ବାହାନାରେ ଯାଇକି ରେପ୍ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଧରା ହେଇନି। ତାର ବି ଇମିଡ଼ିଏଟଲି ମାନେ ଛାନବିନ କରାଯାଉ ଏବଂ ତୁରନ୍ତ ଦୋଷୀକୁ ଧରାଯାଉ, ଏ ଆମର ଦାବି। ସରକାର ତ ଅନେକ କଥା କହୁଛନ୍ତି, 5T କଥା କହିଲୁ, ଅନେକ 5T ଦେଖିଲୁ, ଟ୍ରାନ୍ସପାରେନ୍ସି ଏସବୁ ସବୁ ଦେଖି ସାରିଲୁ, ଟାଇମ୍ ଟ୍ରାନ୍ସପାରେନ୍ସି ସବୁ ଦେଖି ସାରିଲୁଣି। ଏଇଟା ଖାଲି ମାନେ ବାକ୍ୟ ବୀର, କର୍ମରେ କିଛି ନାହିଁ। ସେଥିଲାଗି ଆମେ ଯେହେତୁ ଏଇଟା ଅଲରେଡ଼ି ଓପେନ୍, ବର୍ତ୍ତମାନ ସେ ଅଭିଯୁକ୍ତ ଜେଲ୍ରେ ଅଛି। ୱାନ୍ସ ଆପଣଙ୍କ ମାନେ 4 ମାସ ଯେଉଁଟା ଟାଇମ୍, ବର୍ତ୍ତମାନ ଟ୍ରାନଜିଟ୍ ପାଇଁ ଟାଇମ୍ଟା ତାଙ୍କ ଚାର୍ଜସିଟ୍ ସବମିଟ୍ କରିବା ଲାଗି ସେ ଯାଇ ଝିଅକୁ ସୁରକ୍ଷା ଦିଆଯାଉ। ଆଉ ସେ ସରକାର କ'ଣ କହୁଛି କ'ଣ ନାହିଁ, ସେଥିରେ ଆମେ ବିଶ୍ୱାସ କରୁନୁ। ଆମେ ଏସ୍ପିଙ୍କୁ ପୁରା ପୁଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁ, ଏ କେସ୍ରେ ପୁରା ସହଯୋଗ କରିଛନ୍ତି।
ତେବେ ଘଟଣା ବାବଦରେ ତୁରନ୍ତ ପଦକ୍ଷେପ ନେଇଥିବାରୁ ଏସ୍ପି ତଥା ତଦନ୍ତ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହାସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଧିକ ତଦନ୍ତ କରି ଘଟଣାର ଚାର୍ଜସିଟ୍ ଦାଖଲ କରିବାକୁ ଦାବି ହେଉଛି। ଏହି ସାମ୍ବାଦିକ ସମ୍ମିଳନୀ ହୋଟେଲ ପାନ୍ଥନିବାସରେ କରାଯାଇଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ଜର୍ଜ ତିର୍କୀ, ବୀରେନ ସେନାପତି, ନିରୁପମା ବଳିୟାର ସିଂ, ରୋହିତ ଜୋସେଫ ତିର୍କୀ, ଶୋଭା ସିଂ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।